ଆମର ତ ପେଟ ପୋଡ଼ି ରହିଯାଉଛି, ଆଉ ନୂଆ କଣ ପୁରୁଣା କଣ ଏଥର ନୂଆ ପୁରୁଣା ମା କିଛି ଆମର।
1.5 ମାସର ହେଇଥିଲି ମୋ ମା ମରି, 5 ବର୍ଷ ହେଇଥିଲି ବାପା ମରି।
ଆପଣ କେମିତି କଣ ଚଳନ୍ତି?
ଏମିତି ଭିକ୍ଷା କରିକି।
ନୂଆ ବର୍ଷ ଆଜି ହେଉଛି ଜାନୁଆରୀ 1 ତାରିଖ, 2026ର ପ୍ରଥମ ଦିନ। ସତରେ କଣ ଏଇ ନୂଆ ବର୍ଷ ସମସ୍ତଙ୍କ ପାଇଁ ସମାନ? ଆପଣ କେବେ ନିଜ ମନକୁ ପ୍ରଶ୍ନ କରିଛନ୍ତି? ବହୁତ ଲୋକ ଅଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି, ପାର୍ଟି କରୁଛନ୍ତି, ଭୋଜି କରୁଛନ୍ତି, ନୂଆବର୍ଷ ସେଲିବ୍ରେସନ କରୁଛନ୍ତି। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯୋଉମାନଙ୍କ ପାଇଁ ପୁରୁଣା ବର୍ଷ ନୂଆ ବର୍ଷ ଭିତରେ କିଛି ପ୍ରଭେଦ ନଥାଏ। ଆଜି ଯାହା, ପ୍ରତ୍ୟେକ ଦିନ ତାଙ୍କ ପାଇଁ ସେଇଆ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭୁବନେଶ୍ୱର ରାମ ମନ୍ଦିରରେ। ଆମେ ଚିତ୍ର କିଛି ଦେଖେଇବୁ। ଏମିତି ଆମ ସହିତ କିଛି ଜଣ ଅଛନ୍ତି ଯୋଉମାନଙ୍କ ପାଇଁ ନୂଆ ବର୍ଷ 2025 ଯାହା ଥିଲା, 2024 ଯାହା ଥିଲା, ତାଙ୍କ ପାଇଁ 2026 ବି ସେଇଆ। ପ୍ରତ୍ୟେକ ଦିନ ତାଙ୍କ ପାଇଁ କଷ୍ଟର ଦିନ। ଆମେ ଏମିତି କିଛି ଲୋକଙ୍କ ସହ ଆପଣଙ୍କୁ ଭେଟ କରେଇବୁ, ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ଆମେ ତାଙ୍କ ସହ କଥା ହେବା, ତାଙ୍କଠୁ ବୁଝିକି ପଚାରି ବୁଝିବା ସେମାନେ କେମିତି ନୂଆ ବର୍ଷ ସେଲିବ୍ରେଟ କରୁଛନ୍ତି, ତାଙ୍କ ପାଇଁ ନୂଆ ବର୍ଷ କେମିତି ରହିବ।
ମୁଁ 3 ନମ୍ବର ମାର୍କେଟ ପାଖରେ ରହୁଛି, ବିଜୁ ପଟ୍ଟନାୟକ ଘର ପାଖରେ ହେଇଛି।
ନୂଆ ବର୍ଷ କେମିତି କାଟୁଛନ୍ତି ଆପଣ?
ନୂଆବର୍ଷ ଟିକେ ହଉଛି, ଦି ପଇସା ହଉଛି ଆଉ।
କଣ ଆପଣଙ୍କର ପୂର୍ବ ବର୍ଷ ଆଉ ଏ ବର୍ଷ ଭିତରେ କଣ ଆପଣ ଡିଫରେନ୍ସ?
ବହୁତ କଷ୍ଟ, ବହୁତ କଷ୍ଟ।
ଆପଣଙ୍କ ପାଇଁ ନୂଆ ବର୍ଷ କେମିତି?
ଭଲ।
କେମିତି ସେଲିବ୍ରେଟ?
ଭଲ। ଭଲ।
ଲୋକମାନେ ଜିରୋ ନାଇଟ୍ ସେଲିବ୍ରେଟ କରୁଛନ୍ତି, ମଦ ପିଉଛନ୍ତି, ଖାଉଛନ୍ତି, ବୁଲୁଛନ୍ତି। ଆପଣ କେମିତି ସେଲିବ୍ରେଟ କରୁଛନ୍ତି?
ନାଇଁ ମା, ମଦ ଫଦ କଥା ମତେ କହିବେ।
ନା ମଉସା, ଆପଣ କହିଲେ ଆପଣଙ୍କ ଜୀବନରେ ବହୁତ କଷ୍ଟ।
ବହୁତ କଷ୍ଟ, ମୋ ପିଲାଦିନୁ କଷ୍ଟ। 1.5 ମାସର ହେଇଥିଲି ମୋ ମା ମରି, 5 ବର୍ଷ ହେଇଥିଲି ବାପା ମରି, 7 ବର୍ଷ ହେଇଥିଲି ଗୋସି ମା ମରି। ବହୁତ କଷ୍ଟ ମୋର। ଆଉ ବହୁତ ତ ରୋଗ ଖାଇଯାଉଛି। ଆଉ ଏ ଗୋଡ଼ ଅପରେସନ ହେଲା ବେଙ୍ଗଲରେ, ଏଇ ଡୁମୁଡୁମାରେ ଯୋଉ ଡାକ୍ତର ଅଛି ସେଇଠି ହେଲା।
କେତେ ବର୍ଷ ହେଲାଣି ଆପଣ ଏମିତି ଭିକ୍ଷାବୃତ୍ତି କରିକି ଜୀବନ ଯାପନ?
ଇଏ ଗୋଡ଼ କଟା ପରେ 50-60 ବର୍ଷ। ମୁଁ 5 ବର୍ଷରୁ ମାନେ ଖଟୁଛି।
ମଉସା, ଆଉ ସରକାରଙ୍କୁ କିଛି କହିବେନି? ନୂଆ ବର୍ଷକୁ ବର୍ଷରେ ଆପଣଙ୍କୁ କିଛି ଭେଟି ଦେଲା ଭଳି ଆପଣ କିଛି ରଖୁନାହାନ୍ତି, ଆଶା ରଖୁନାହାନ୍ତି ଗଭର୍ଣ୍ଣମେଣ୍ଟଙ୍କ ପାଖରୁ?
ସେ ଯାହା ଯାଉଛି ସେ ଖର୍ଚ୍ଚରେ ମେଡିସିନରେ ପଳଉଛି। ଗୋଟେ ଟନିକ ଖାଉଛି, ସେ ନେଉଛି 200 ଟଙ୍କା। ଆଉ ଇଏ ବଟିକା ସେ ନେଉଛି ଗୋଟାକ 100 ଟଙ୍କା, 10ଟା ବଟିକା 100, ମାସକୁ 30ଟା।
କେତେ ଟଙ୍କା ଭତ୍ତା ପାଉଛନ୍ତି ଆପଣ?
ଏ 500 ଟଙ୍କା ପାଉଛି, 500।
ସରକାରଙ୍କ ତରଫରୁ? ପୂର୍ବ ସରକାର ବି 500, ଏ ସରକାର ବି ଆପଣ 500 ଟଙ୍କା ମିଳୁଛି।
ଇଏ ଆଉ କୁଆଡେ ବଢେଇ ପାରିବ? ସେ ଯାହା ସାଡୁ ଅରଡ଼ ହେଇଛି।
ମଉସା, କାଲି 2025ର ଲାଷ୍ଟ ଦିନ ଥିଲା, ଆଜି ହେଉଛି 2026ର ଜାନୁଆରୀର ଫାର୍ଷ୍ଟ ଦିନ। ନୂଆ ବର୍ଷରେ ଆପଣ କଣ କହିବେ? ଆପଣଙ୍କ ଜୀବନରେ
ନାଇଁ, ଆଉ ଜୀବନରେ କଣ, ଜୀବନରେ ତ ବହୁତ କଷ୍ଟ, ବହୁତ ଇଏ।
କଣ ଲାଗୁଛି, କେମିତି କଟିବ ଏ ବର୍ଷ ଆପଣଙ୍କର? ଆର ବର୍ଷ ଭଳି ଏ ବର୍ଷ ବି କଣ?
ଏ ତ ଥଣ୍ଡା ଆସିଲା ଯିବ, ଫେରେ ଖରା ଆସିବ, ଆଉ ଘରୁ ବାହାରି ପାରିବିନି, ଘରୁ ବାହାରି ପାରିବିନି।
ଆପଣ ନିବେଦନ କଣ କରିବେ ସରକାର ଆପଣଙ୍କ ଦୁଃଖ ବୁଝିବା ପାଇଁ ଆପଣ ନିବେଦନ?
ସେ କାହିଁ କିଛି କରୁଛନ୍ତି? ଘରଟା ଛାତ ପକେଇବା ପାଇଁ ଛାତ ପକଉନାହାନ୍ତି।
ସରକାରଙ୍କ ପାଖରେ ଆପଣ କେବେ ଅଭିଯୋଗ କରିଛନ୍ତି?
ସବୁ କାଗଜ ପତ୍ର ସବୁ ଦିଆହେଇଛି, ଆଉ କରୁନାହାନ୍ତି ଆଉ।
ମାସକୁ 3500 ଟଙ୍କା ଭତ୍ତା ପାଇଁ ବି ଆପଣ ଇଏ କରୁନାହାନ୍ତି?
35?
3500 ଟଙ୍କା ବି ଭତ୍ତା ମିଳିଲାଣି ହ୍ୟାଣ୍ଡିକ୍ୟାପ୍।
ନାହିଁ, ମିଳିନି।
ଆପଣଙ୍କୁ ମିଳିନି? 500 ଟଙ୍କା ଭତ୍ତା ପାଉଛନ୍ତି ଆପଣ?
ଇଲେକ୍ସନ ବେଳେ ଖାଲି ମିଛ ପ୍ରତିଶ୍ରୁତି ଦେବେ ସେମାନେ। ଭୋଟ ଆଜିକି 2 ବର୍ଷ ବର୍ତ୍ତମାନ ବି ହେଇଗଲା, କାହାରି ଦେଖା ନାହିଁ କି ଦର୍ଶନ, ବୁଝିଲେ?
ହାତ କଣ ହେଇଛି ଆପଣଙ୍କର?
ହାତ ତ ଆମର ମତେ 10-12 ବର୍ଷଠୁ ହେଇଛି। 10-12 ବର୍ଷଠୁ ଆମେ ଘର ଦ୍ୱାର ଛାଡ଼ି, ବାପା ମା ଛାଡ଼ି।
ଆପଣ କହିଲେ ଆପଣଙ୍କ ଜୀବନରେ ବହୁତ ଦୁଃଖ, କଣ ଦୁଃଖ?
ଦୁଃଖ ବୋଲେ ଜନ୍ମରୁ ତ ଦୁଃଖ, ଏଇ ତ ଦୁଃଖ, ଆଉ ଦୁଃଖ ବୋଲେ ତ କଣ? ଦୁଃଖ ମାନେ ଏ ରୋଗ ବେମାର ଦୁଃଖ, ଆଉ ଦୁଃଖ କଣ?
ମଉସା, ଆଜି ନୂଆ ବର୍ଷ, ପୁରା ଦେଶ ନୂଆ ବର୍ଷ ପାଳୁଛି, ଆପଣ ମାନେ ପାଳୁନାହାନ୍ତି ନୂଆ ବର୍ଷ?
ମା, ନୂଆ ବର୍ଷ କଣ ପାଳିବା ମା କହୁନ? କଣ ନୂଆ ବର୍ଷ ଆମର? ନୂଆ କଣ ପୁରୁଣା କଣ ଆମର? କଣ ଆମର ତ ପେଟ ପୋଡ଼ି ରହିଯାଉଛି, ଆଉ ନୂଆ କଣ ପୁରୁଣା କଣ ଏଥର ଆମର ନୂଆ ପୁରୁଣା ମା କିଛି ଆମର।
ଭିକ୍ଷାବୃତ୍ତି କରିକି ଆପଣ
ଆଉ କଣ କରିବୁ? ଆମର ଆଉ ଉପାୟ କଣ ନା ଆମେ କିଛି କରିପାରିବୁ ଏଥିରେ? ସରକାର କହୁଛି ଚାଲ ତମେ ଆଶ୍ରମ, ଆମେ ଆଶ୍ରମକୁ ଯିବୁ। ଆମର ବର୍ତ୍ତମାନ ଖାଲି କୁଷ୍ଠ ରୋଗ ବୋଲିକରି ନାହିଁ, ଆମର ଡାଇବେଟିସ୍, ବିପି, ଇଆଡ଼େ ବ୍ଲଡ଼ ପ୍ରେସର, ଇଆଡ଼େ ପେଟର ବେମାର, ଏସବୁ ବେମାର ପାଇଁ ମେଡ଼ିସିନ ଦେବ ସିଏ?
କେତେ ଟଙ୍କା ଆପଣ ପାଉଛନ୍ତି ଭତ୍ତା?
ଭତ୍ତା ତ ଦଉଛି ଆମକୁ 1000 ଟଙ୍କା, 1200 ଟଙ୍କା ଭତ୍ତା ଦଉଛି। ଆଉ ଭତ୍ତା କେତେ ଦଉଛି?
ଆଚ୍ଛା, ଆପଣ ଭିକ୍ଷାବୃତ୍ତି କଲେ ହିଁ
ଆଉ 1200 ଟଙ୍କାରେ କେତେ ମେଡିସିନ ଗୋଟେ ପରା କିଣିଦେଲେ 200-300 ଟଙ୍କା।
ପୂର୍ବ ସରକାର ଥିଲେ, କେବେ ଅଭିଯୋଗ କରିଥିଲେ ପୂର୍ବ ସରକାରଙ୍କ ପାଖରେ?
କେତେ ହେଇଛି, କେତେ ମା କାଗଜ ପତ୍ର ମା ଖାଲି।
ମୋହନ ସରକାର ପା ଲୋକଙ୍କ ସରକାର, କିଛି ଶୁଣୁନାହାନ୍ତି ଆପଣ?
କିଛି ନା। ମୋହନ ତ ରହିଲା ଦିଲ୍ଲୀରେ, ଆମର ଏଠି ଯୋଉ ମୋହନ ମାଝୀ ରହିଛି ଏଠି, ତାଙ୍କର ଯୋଉ ଛୋଟ ଛୋଟ କର୍ମଚାରୀ ମାନେ ରହିଛନ୍ତି, ଯୋଉମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ ଆପଣ ଧର ଯେମିତି ଆସିଲେ ଆମ ପାଖରେ, ଭଲ ହଉ ମନ୍ଦ ହଉ, କଣ ଗୋଟେ କୁହନ୍ତୁ ନ କୁହନ୍ତୁ, ସେ କଥା ଆମେ କହୁନୁ। ସେ ଆସିକି 2 ବର୍ଷ ହେଲାଣି, ପଚାରିଲେଣି କି ନାଇଁ? ଆମ ସରକାର ତ ଆସିଲେ, ତମେ ଭୋଟ ଦିଅ ବା ନ ଦିଅ, ଯେକୌଣସି ଲୋକ ଦିଅନ୍ତୁ, ହେଲେ ଆମ ସରକାର ଆସିଲେ, ତମ ପାଇଁ ଆମ ସରକାର କିଛି କରିଛନ୍ତି ନା ନାଇଁ କରିନାହାନ୍ତି? ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେଣି କି ନେଇନାହାନ୍ତି? ଆସିନାହାନ୍ତି, ନେବେ କଣ?
କୋଉଠି ରହୁଛନ୍ତି ଆପଣ? ଆପଣଙ୍କ ଘର ଅଛି ତ ରହିବା ପାଇଁ?
ମା, ଏଇଟା ଆମର ଇନ୍ଦିରା ଆବାସ ଯୋଜନାରେ ସେ କୋଉ କାଳରୁ ସେ ହେଇଥିଲା ଘର।
ଆପଣଙ୍କ ସହିତ କିଏ ରୁହନ୍ତି? ଆପଣଙ୍କ କି ପୁଅ, ଝିଅ, ସ୍ତ୍ରୀ କିଏ ଅଛନ୍ତି?
ହଁ, ମୋର ବୁଢୀ ଅଛି, ମୋର ବୁଢୀ ଅଛି, ମୋର ଆହୁରି ଅକ୍ଷମ ସେ ରହିଛି।
ତାହେଲେ ଆପଣ ମାନେ ସରକାରଙ୍କ ପ୍ରତି କଣ କହିବାକୁ ଚାହିଁବେ? ସରକାର ଆପଣଙ୍କ ପାଇଁ କଣ ପଦକ୍ଷେପ ନେବା ଉଚିତ?
ଏଇଠି ବର୍ତ୍ତମାନ ଆମର ବର୍ତ୍ତମାନ ଦେଖ, ପୂର୍ବରୁ ଯୋଉ କୋଉ ମନ୍ତ୍ରୀ ଥିଲେ, କଣ ଥିଲେ, ବର୍ତ୍ତମାନ 14 କୋଟି 14 କୋଟି କେତେ ଲକ୍ଷ ଟଙ୍କା ଘର ସାଙ୍କସନ ହେଇଗଲା, ଏପର୍ଯ୍ୟନ୍ତ ଘର ହବାକୁ ନାହିଁ। ତହସିଲ ପାଖକୁ ଗଲେ ତହସିଲ କହୁଛି ବିଡିଓ ପାଖକୁ, ବିଡିଓ କହିଲେ ସେ କହୁଛି ସେ ୟା ପାଖକୁ ତା ପାଖକୁ, ମାନେ ଇଞ୍ଜିନିୟର ପାଖକୁ, ସେ ଦୁନିଆ। ମା, ଆମେ ପେଟ ପାଇଁ ଲାଗିବୁ ନା ଅଫିସର କି ଆମ ତମ ପାଖକୁ ଆମେ ଦୌଡ଼ିବୁ କହୁନାହାନ୍ତି? ଆଉ ଏଠି ଆସିଲେ ଆପଣଙ୍କୁ ହାତ ପତେଇକି 2 ପଇସା ନେଲେ ଖାଇବୁ କି ମେଡିସିନ ଖର୍ଚ୍ଚ କରିବୁ କି ଭଲ କରିବୁ ମନ୍ଦ କରିବୁ। ଆଉ ଅଫିସ ଗଲେ କଣ ଲାଭ କଣ? ଅଫିସ ଗଲେ ତ ଦୁଃଖ ଦେଖୁଛି। ଏପର୍ଯ୍ୟନ୍ତ କଣ ଆମେ କେମିତି ଅଛୁ ବୋଲିକି ସେ ଆଖିରେ ଟିକେ ଦେଖୁନାହାନ୍ତି।
ଦେଇଛି, ଯାହା 2 ପଇସା ରୋଜଗାର କରୁଛି ତାକୁ ଦଉଛି। ଆଉ ମଲା ବେଳେ ସେମାନେ ଖର୍ଚ୍ଚ କରିବେ, ଆଉ କଣ କରିବେ? ଆଉ ବୁଢ଼ୀଟା ଗୋଟେ ରଖିଛି, ସୁସ୍ଥ ଝିଅଟା, ବୁଢ଼ୀଟା। ଆଉ ମୁଁ ତ ରୋଗୀ, ସିଏ ମତେ 5 ପଇସା ଦବନି ନା ମୁଁ ତାକୁ ଦିଏ।
ଆଚ୍ଛା, ଆପଣ କେମିତି କଣ ଚଳନ୍ତି?
ଏମିତି ଭିକ୍ଷା କରିକି, ଭିକ୍ଷା କରିକି।
ଭିକ୍ଷା କରିକି ଚଳିଯାଆନ୍ତି?
ବାସ୍।
ସରକାରଙ୍କଠୁ କିଛି ସହାୟତା ପାଉଛନ୍ତି?
ହଁ ମା, 1200 ଟଙ୍କା। ମତେ ପରା କମ ବୟସ ଦେଇଛି।
ଆପଣଙ୍କୁ ଏବେ କେତେ ବର୍ଷ ହେଲାଣି?
ମୋର ଅବିକା 80 ପାଖାପାଖି ହେଇଯିବ। ମୁଁ ମାନେ ଟଙ୍କାର 4 ସେର ଚାଉଳ ଖାଇଛି ମୁଁ, ମୋର ମନେ ଅଛି, ମୁଁ ଖାଉଥାଏ। ଆଉ ତେଣୁକରି ସେତେବେଳେ ଏଇ ପଇସା ନୁହଁ, ଦେଖିନାହାନ୍ତି ଆପଣମାନେ, ସେ ପଇସା ଦେଖିନାହାନ୍ତି। ପଇସା 2 ପଇସା, 4 ପଇସା, 2 ଅଣା, ସେ ପଇସା ଦେଖିନା ଆପଣ। ସେଟା ତମ୍ବା ପଇସା ଥିଲା। ଏବେ ଯଦି କୋଉଠି କୋଉଠି ଗୋଟେ ଗୋଟେ ଅଛି, ସେଟା ବି ହେଲେ ଚଳେଇନ, ଆମେ ଚଳେଇଛୁ।
ମଉସା, ନୂଆ ବର୍ଷ, ଆଜି ନୂଆ ବର୍ଷ ଜାନୁଆରୀ 1 ତାରିଖ, ଜାଣିଛନ୍ତି?
ଆଜ୍ଞା, ସେଥିପାଇଁ ତ ଆସିଛି କି 2 ପଇସା ନେବା ପାଇଁ।
କଣ ଆପଣ ପୂର୍ବ ବର୍ଷ ଆଉ ଏ ବର୍ଷ ଭିତରେ ଫରକ?
ଆଉ କଣ କରିବେ, ରୋଗ ହେଲା, ଗାଁ ଛାଡି ପଳେଇଗଲି। ଆଉ ଏଠି ଯେତେବେଳେ ଆସିଲି ଭୁବନେଶ୍ୱରରେ ମୋ ଭାଇ ହେବାକୁ, ସେମାନେ କହିଲେ ତୁମେ କମ ବୟସର କହିଲେ ଗାଁରେ ରଖେଇଦେବୁ, ଆଉ ବେଶୀ ବୟସ ହେଲେ ଆମେ ତମକୁ ଏଲାଉ କରିବୁ।
ଆପଣ କାଲି ବି ଏଇଠି ଆସିକି ବସିଥିଲେ ଭିକ୍ଷାବୃତ୍ତି ପାଇଁ, ଆଜି ବି ବସିଛନ୍ତି?
ନା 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 ନା, କାଲି ଏଠିକି ଆସିନି।
ନୂଆ ବର୍ଷରେ ନୂଆ କଣ କଲେ ଆଜି?
ଆଉ ନୂଆ ମୁଁ କଣ କରିବି ଯେ?
ଆପଣ ତାହେଲେ କଣ କହୁଛନ୍ତି, ଦିନ ଯାଉଛି ବଟ୍ ଆପଣଙ୍କର କିଛି ନୂଆ ନାହିଁ? ନୂଆ ବର୍ଷ ଆପଣ କେବେ ସେଲିବ୍ରେଟ କରିନାହାନ୍ତି?
ନା ନା ନା, ଆମର ମୁଁ ହଉଛି ଜାତିର ଆଦିବାସୀ ଲୋକ। ଆମର ହେଲା ମକର ସଂକ୍ରାନ୍ତି ନା ବଡ ସଂକ୍ରାନ୍ତି ଆମର ହାଣ୍ଡିଆ।
ଆପଣ ଇଂରାଜୀ ନବବର୍ଷ ପାଳନ୍ତି?
ନା, ଆମେ ଆଦିବାସୀ ସାନ୍ତାଳ। ଆଉ ତେଣୁକରି ଆମର ମକରକୁ ହେଲେ କଣ ହବ ଜାଣିଛ? ହାଣ୍ଡିଆ, ମାଂସ, ମାଛ ତମ ଘରକୁ ମୁଁ ଦେଲି, ତା ତମ ଘର ତାକୁ ଦେଲ, ତା ଘର ମତେ ଆଣିକି ଦେଲା, ଏଇଭଳିଆ ଚାଲିବ।
ଦିନକୁ ଆପଣଙ୍କ ଭିକ୍ଷାବୃତ୍ତି କେତେ ଟଙ୍କା ହେଇଯାଉଛି?
300, 400, 300, 400 ହେଇଯାଏ।
ଦିନକୁ 300, 400 ହେଇଯାଉଛି।
ହଁ। ଆଉ ଏଇ ରାମକୃଷ୍ଣ କଲୋନୀ, ରାମକୃଷ୍ଣ କଲୋନୀ।
କୋଉଠି ରହୁଛନ୍ତି ଆପଣ?
ଆଉ
ତେବେ ଆପଣମାନେ ଦେଖିଲେ ତ ନୂଆ ବର୍ଷ ପାଇଁ ନୂଆ ବର୍ଷ କିଏ କେମିତି ପାଳୁଛି, ନୂଆ ବର୍ଷ କାହା ପାଇଁ କଣ। ଆପଣମାନେ ତାଙ୍କ ଦୁଃଖ ଶୁଣିଲେ, ପେଟ ପୋଡି ଯାଉଛି, ତଥାପି ସେ ରାସ୍ତାରେ ଭିକ ମାଗିଲେ 200 300 ଟଙ୍କା ନେଲେ ଚଳିବେ। ତ ଆକ୍ଚୁଆଲି ଆପଣ ଏଇଠୁ ଦେଖିଲେ କି ନୂଆ ବର୍ଷ ଆକ୍ଚୁଆଲି ତ ବଡ ଲୋକଙ୍କ ପାଇଁ, ଗରିବଙ୍କ ପାଇଁ ତ ସବୁଦିନ ସମାନ। ତେବେ ଭୁବନେଶ୍ୱର ରାମ ମନ୍ଦିର ପ୍ରମୁଖରୁ ଲିପ୍ସିତା ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24/7।